Welcome to Odia Tutor Classes. ପିଲେ, ତୁମର ଭୌତିକ ବିଜ୍ଞାନର 4 ମାର୍କ କ୍ୱେଶ୍ଚନ୍ ସବୁ ସରିଯାଇଥିଲା। ଆଜି ଆମେ 2 ଆଣ୍ଡ 3 ମାର୍କର ସିଲେକ୍ଟିଭ୍ କ୍ୱେଶ୍ଚନ୍ ସବୁ ଦେଖିବା। ହ୍ୟାଣ୍ଡ ରିଟେନ୍ କ୍ୱେଶ୍ଚନ୍। ପିଲେ, ଯାହା ସବୁ ମୁଁ ସିଲେକ୍ଟିଭ୍ ଦେଉଛି, ତାକୁ ପଢ଼ିକି ଯାଅ, ପ୍ରାକ୍ଟିସ୍ କରିକି ଯାଅ। ଦେଖିବ, ତୁମେ ବୋର୍ଡ଼ ଏକ୍ଜାମ୍ରେ ସିଓର ଏଇ ଭିତରୁ 80ରୁ 90% କ୍ୱେଶ୍ଚନ୍ ପାଇଯିବ। କ୍ୱେଶ୍ଚନ୍ ନମ୍ବର 1, ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା ବୁଝାଅ। କ୍ୱେଶ୍ଚନ୍ ନମ୍ବର 2, ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ? କ୍ୱେଶ୍ଚନ୍ ନମ୍ବର 3, ଜାରଣ ବିଜାରଣ ପ୍ରତିକ୍ରିୟା ବର୍ଣ୍ଣନା କର। କ୍ୱେଶ୍ଚନ୍ ନମ୍ବର 4କୁ ପିଲେ ଟିକେ ସ୍କିପ୍ କରିଦେଇଥିବ। କ୍ୱେଶ୍ଚନ୍ ନମ୍ବର 5, ବ୍ରାଇନ୍ କାହାକୁ କୁହାଯାଏ? କ୍ୱେଶ୍ଚନ୍ ନମ୍ବର 6, ଧୋଇବା ସୋଡ଼ା ଓ ଖାଇବା ସୋଡ଼ାର ଦୁଇଟି ଲେଖାଏଁ ବ୍ୟବହାର ଲେଖ। କ୍ୱେଶ୍ଚନ୍ ନମ୍ବର 7, ଧାତୁ ଓ ଅଧାତୁ ମଧ୍ୟରେ ଦୁଇଟି ଭୌତିକ ଧର୍ମର ପାର୍ଥକ୍ୟ ଲେଖ। କ୍ୱେଶ୍ଚନ୍ ନମ୍ବର 8, ଏମ୍ଫୋଟେରିକ୍ ଅକ୍ସାଇଡ୍ କାହାକୁ କୁହାଯାଏ? କ୍ୱେଶ୍ଚନ୍ ନମ୍ବର 9, ଥର୍ମିଟ୍ ପ୍ରତିକ୍ରିୟା କାହାକୁ କୁହାଯାଏ? ଉଦାହରଣ ସହ ବୁଝାଅ। କ୍ୱେଶ୍ଚନ୍ ନମ୍ବର 10ରେ ପିଲେ ମୁଁ କିଛି କାରଣ ଦର୍ଶାଅ ଦେଇଛି, ତାକୁ ଦେଖିଥିବ। କ, ଯଦିଓ ଆଲୁମିନିୟମ ଏକ ଉଚ୍ଚ କ୍ରିୟାଶୀଳ, ତଥାପି ଏହାକୁ ରନ୍ଧନ ବାସନକୁସନ ତିଆରିରେ ବ୍ୟବହାର କରାଯାଏ କାହିଁକି? ଖ, ପତିତ ଜଳ ବିଦ୍ୟୁତ ପରିବହନ କରିପାରେ ନାହିଁ, କିନ୍ତୁ ବର୍ଷା ଜଳ ତାହା କରିପାରେ। ପିଲେ, ସବୁ କ୍ୱେଶ୍ଚନ୍ ଏଠି ଯେଉଁ ଅଛି ନା, ତାର ତୁମେ କାରଣ ଦର୍ଶେଇବ। ଗ, ମହାକାଶଚାରୀମାନଙ୍କୁ ଆକାଶ କାହିଁକି ନୀଳ ପରିବର୍ତ୍ତେ ଅନ୍ଧାରୁଆ ଜଣାଯାଏ? ଘ, ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟ କାହିଁକି ଗାଢ଼ ଲାଲ ଦେଖାଯାଏ? କ୍ୱେଶ୍ଚନ୍ ନମ୍ବର 11, ସଜାତୀୟ ବା ହୋମୋଲୋଗସ୍ ଶ୍ରେଣୀ କାହାକୁ କୁହାଯାଏ? କ୍ୱେଶ୍ଚନ୍ ନମ୍ବର 12, ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ ବୁଝାଅ। କ୍ୱେଶ୍ଚନ୍ ନମ୍ବର 13, ମେଣ୍ଡେଲିଭଙ୍କ ଶ୍ରେଣୀକରଣର ତ୍ରୁଟି ଲେଖ। କ୍ୱେଶ୍ଚନ୍ ନମ୍ବର 14, ଯୋଜ୍ୟତା କାହାକୁ କୁହାଯାଏ? କ୍ୱେଶ୍ଚନ୍ ନମ୍ବର 15, ଅର୍ଦ୍ଧଧାତୁ ବା ଉପଧାତୁ କ'ଣ? ଉଦାହରଣ ଦିଅ। କ୍ୱେଶ୍ଚନ୍ ନମ୍ବର 16, ବୋରନର କେଉଁ ଧର୍ମଟି ପର୍ଯ୍ୟାୟ ସାରଣୀର ବୋରନ ଥିବା ସ୍ତମ୍ଭର ଅନ୍ୟ ମୌଳିକ ଗୁଡ଼ିକର ଧର୍ମ ସହିତ ସମାନ? କ୍ୱେଶ୍ଚନ୍ ନମ୍ବର 17, ସମତଳ ଦର୍ପଣରେ ପ୍ରତିବିମ୍ବର ପ୍ରକୃତି ଓ ଗୁଣ ଲେଖ। କ୍ୱେଶ୍ଚନ୍ ନମ୍ବର 17, ସମତଳ ଦର୍ପଣରେ ପ୍ରତିବିମ୍ବର ପ୍ରକୃତି ଓ ଗୁଣ ଲେଖ। କ୍ୱେଶ୍ଚନ୍ ନମ୍ବର 18, ଅବତଳ ଦର୍ପଣ ଗୁଡ଼ିକର ବ୍ୟବହାର ଲେଖ। କ୍ୱେଶ୍ଚନ୍ ନମ୍ବର 19, ସମୀପ ଦୃଷ୍ଟି ଓ ଦୂରଦୃଷ୍ଟିର ଦୁଇଟି ପାର୍ଥକ୍ୟ ଦର୍ଶାଅ। କ୍ୱେଶ୍ଚନ୍ ନମ୍ବର 20, ଇନ୍ଦ୍ରଧନୁ କିପରି ସୃଷ୍ଟି ହୁଏ ବୁଝାଅ। କ୍ୱେଶ୍ଚନ୍ ନମ୍ବର 21, ଟିଣ୍ଡଲ ସିଦ୍ଧାନ୍ତ କ'ଣ? କ୍ୱେଶ୍ଚନ୍ ନମ୍ବର 22, ବିଦ୍ୟୁତ ବତୀର ଫିଲାମେଣ୍ଟ ପାଇଁ ଟଙ୍ଗଷ୍ଟନ ଧାତୁ କାହିଁକି ବ୍ୟବହାର କରାଯାଏ? କ୍ୱେଶ୍ଚନ୍ ନମ୍ବର 23, ବିଦ୍ୟୁତ ପରିବହନ ପାଇଁ ସାଧାରଣତଃ ତମ୍ବା ଓ ଆଲୁମିନିୟମ ତାର କାହିଁକି ବ୍ୟବହାର କରାଯାଏ? କ୍ୱେଶ୍ଚନ୍ ନମ୍ବର 24, ଫ୍ଲେମିଂଙ୍କ ବାମହସ୍ତ ନିୟମ ବୁଝାଅ। କ୍ୱେଶ୍ଚନ୍ ନମ୍ବର 25, ଭୂତାରର କାର୍ଯ୍ୟ କ'ଣ? ଧାତବ ଉପକରଣ ଗୁଡ଼ିକୁ ଭୂମି ସହ କାହିଁକି ସଂଲଗ୍ନ କରାଯାଏ? ଏତିକି କ୍ୱେଶ୍ଚନ୍ ପିଲେ ତୁମର ଭୌତିକ ବିଜ୍ଞାନର 2 ଆଣ୍ଡ 3 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ। ସବୁ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କର, ଦେଖିବ ତୁମ ଏକ୍ଜାମ୍ରେ ସିଓର ଏଇ ଭିତରୁ ହିଁ କ୍ୱେଶ୍ଚନ୍ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ତୁମ ସବୁ ସାଙ୍ଗମାନଙ୍କ ସହ ସେୟାର କରିଦିଅ।